ପୁଣି ଆରମ୍ଭ ହେବ ସ୍ଥଗିତ ଥିବା ଆଇପିଏଲ୍ ମ୍ୟାଚ୍। ମେ 17 ତାରିଖରେ ଆରମ୍ଭ ହେବ ମ୍ୟାଚ୍। ବିସିସିଆଇ ପକ୍ଷରୁ ଜାରି ହେଲା ନୂଆ କାର୍ଯ୍ୟସୂଚୀ। ମେ 17ରୁ ପୁଣି ଆରମ୍ଭ ହେବ ଆଇପିଏଲ୍ ମ୍ୟାଚ୍। ଛଅଟି ଭେନ୍ୟୁରେ ବାକି ଥିବା 16ଟି ମ୍ୟାଚ୍ ଖେଳାଯିବ। ଏନେଇ ବିସିସିଆଇ ପକ୍ଷରୁ ନୂଆ କାର୍ଯ୍ୟସୂଚୀ ଜାରି କରାଯାଇଛି। ବାଙ୍ଗାଲୋର, ଜୟପୁର, ଲକ୍ଷ୍ନୌ, ଅହମ୍ମଦାବାଦ, ଦିଲ୍ଲୀ ଓ ମୁମ୍ବାଇରେ ଖେଳାଯିବ ମ୍ୟାଚ୍। ଜୁନ୍ 3ରେ ଫାଇନାଲ ମୁକାବିଲା ଖେଳାଯିବ। ମେ 29ରେ କ୍ୱାଲିଫାୟର 1, ମେ 30ରେ ଏଲିମିନେଟର ଓ ଜୁନ୍ 1ରେ କ୍ୱାଲିଫାୟର 2 ମ୍ୟାଚ୍ ଖେଳାଯିବ। ତେବେ ପ୍ଲେ ଅଫ୍ ମ୍ୟାଚ୍ ଗୁଡ଼ିକ ପାଇଁ ଭେନ୍ୟୁ ଏଯାଏଁ ସ୍ଥିର କରିନି ବିସିସିଆଇ। ନୂଆ କାର୍ଯ୍ୟସୂଚୀ ଅନୁଯାୟୀ 17 ମେରେ ବେଙ୍ଗାଲୁରୁରେ କୋଲକାତା ଓ ଆରସିବି ମଧ୍ୟରେ ମ୍ୟାଚ୍ ଖେଳାଯିବ। ସେହିଭଳି ଶେଷ ଲିଗ୍ ମ୍ୟାଚ୍ ଲକ୍ଷ୍ନୌ ଏବଂ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଭାରତ ପାକିସ୍ତାନ ଉତ୍ତେଜନାକୁ ଦୃଷ୍ଟିରେ ରଖି ଆଇପିଏଲ୍ ମ୍ୟାଚ୍କୁ ସପ୍ତାହକ ପାଇଁ ସ୍ଥଗିତ ରଖାଯାଇଥିଲା। ସପ୍ତାହେ ପରେ ପୁଣି ଆରମ୍ଭ ହେବ ବୋଲି କୁହାଯାଇଥିଲେ ବି ମ୍ୟାଚ୍ର ସ୍ଥାନ ନେଇ କୌଣସି ଘୋଷଣା ହୋଇନଥିଲା। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚାଲିଥିବା ବେଳେ ମନୋରଞ୍ଜନ ଭିତ୍ତିକ କୌଣସି କାର୍ଯ୍ୟକ୍ରମ ଉଚିତ ନୁହେଁ ବୋଲି କାରଣ ଦର୍ଶାଇ ମ୍ୟାଚ୍କୁ ସ୍ଥଗିତ ରଖିଥିଲା ବିସିସିଆଇ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।